ଜୁହାର, ଆମର ଅଞ୍ଚଳର ଆଉ ଗୋଟେ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଆସନ୍ତୁ ଆଜି ଆପଣମାନକେ ଦେଖାବି ଆମ ସୁନ୍ଦରଗଡ଼ରେ ଯେନ୍ ସମସ୍ତେ ଯେନ୍ ରଜା ଘର କହୁଛନ୍ ଓ ଶୁନିଛନ୍ ବି, କେତେ ଲୋକ ଦେଖିଛନ୍ ବି ସେଟା। ଆସନ୍ତୁ ଦେଖିବି ଆପଣମାନକେ, ଯିଏକି ଏବେ 23ତମ ରାଜା ଅଛନ୍ ସମରେନ୍ଦ୍ର ଶେଖର ଦେବ। ଆଉ ରାନୀ ମାକେ ତ ସମସ୍ତେ ଜାଣୁଥିବେ, ପଦ୍ମିନୀ ଶେଖର ଦେବ। ତ ଏବେ ରହୁଛନ୍ ସେ 23ତମ ରାଜା ଆମ ସମରେନ୍ଦ୍ର ଶେଖର ଦେବ ଆଜ୍ଞା। ତ ଆସନ୍ତୁ ସେ ପ୍ୟାଲେସଟା ଆପଣକେ ଦେଖାବି କେନ୍ତା ଅଛେ ଯେ। ଏଟା ଦେଖୁନ୍, ଭିତରଟା ତ ନେଇ ଦେଖି, ଭିତରଟା ଆମେ ନେକ୍ସଟ ଭିଡ଼ିଓରେ ଦେଖାବି। ଏଟା ପାର୍ଟ ପାର୍ଟ କରିଦେଇଛେ, ଯାହା ନେଇ ଗୋଟେ ରାଜପ୍ରାସାଦକେ 5 ମିନିଟ୍ ଦେଖାବାରଟା ମୁସ୍କିଲ ହେ। ବାକି ବାହାରଟା ଦେଖୁନ୍ କେନ୍ତା ଅଛେ ଯେ। ଆପଣ ଆସିବେ ହେଲେ ଥରେ ବୁଲି ଯିବେ ଆମର BS high school ଛକରୁ ଆଗକେ ଯେନେ ଅଛେ ଏ ପ୍ଲେସଟା। ଦେଖ ତା ଘର ପ୍ଲେସଟା କେତେ ଷ୍ଟ୍ରଙ୍ଗ, କେତେ ମଜବୁତ ଥିଲା ଦେଖନ୍ତୁ। ସେ ପାହାଚ ମାନେ ବି ଏବେ ଯାକ ନିହା ଭାଙ୍ଗେ। ଦେଖନ୍ତୁ, ପୁରା ସିମେଣ୍ଟରେ ଯେନ୍ତା କି ହେନ୍ତା ଅଛି ଏନ, ଭଙ୍ଗା ଭଙ୍ଗି ନିହା ହେ। ଦେଖନ୍ତୁ, ଟିକେ ଚଢ଼ମା ଟିକେ ଉପର ଆଡ଼କେ ଦେଖେଇଦେବି ଆପଣଙ୍କୁ। ଲାଇଟ୍ ଫାଇଟ୍ ଅଛି। ଏଟା ଲାଇଟ୍ ଅଛି ଏନେ, ସବୁ ଖମାରେ ଗୋଟେ ଗୋଟେ ଲାଇଟ୍ ଲାଗିଛି। ଏଟା ପାଇପଟା ବୋଧେ, ଏଟା ଡ୍ରେନ୍ ପାଇପ୍ ଟା ଏଟା ଟିକେ ବଜେଇ ଦେଖିବି ଟିକେ ଠକ୍ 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 କରୁଥିଲା। ତ ଦେଖୁନ୍, ବେଶୀ ବରଷର ନୁହେଁ ବୋଧେ, କାହିଁକି ଯଦି ପୁରୁଣାର ହେଇଛି ତାହେଲେ ଏଇଟା ଲୁହାର ଏନ୍ତା ଗ୍ରିଲ୍ ଲାଗିଥିତା। ଏଟା ସେ ଜାନକୀ ରତ୍ନ ଦେବୀ ରାନୀ ସାହେବା ସମୟରେ ଏଇଟା ବୋଧେ ବନିଛେ। ଆମେ ତ ବେଶୀ ଇତିହାସ ବିଷୟରେ ନେଇ ଜାନି। କେନ୍ତା ସେ ରାଜାକେ ଆମର ଆଦିବାସୀମାନେ ଆଣିଥିଲେ, MP Ujjain ଆଣିଥିଲେ, ଏନେ ରାଜା କରିଥିଲେ। ଆଉ ରାନୀ ସାହେବା ଜାନକୀ ରତ୍ନ ଦେବୀ ସମୟରେ ଏଇଟା ବନେଇଥିଲା। କେନ୍ତା ତାର ବହୁତ ଇତିହାସ ଅଛି। ଦେଖନ୍ତୁ କେଡ଼େ କେଡ଼େ ପିଲର ଅଛି, ଦେଖନ୍ତୁ ପୁରା ବିରାଟ ବିରାଟ ପିଲର। ମାନେ ରଜା ଘରଟା ଆଉ କେନ୍ତା ଥିବା, ରଜା ଘରଟା ସବୁନୁ ପରେ ଭଲ୍ ନି କହେସନ୍ କେଁ, ରଜା ଘର ଭଳିଆ ରହୁଛେ ସେ ଭଳିଆ ନି କହେସନ୍ କେଁ, ରଜା ଘର। ଆଉ ଭିତରେ ଟାଇଲ୍ ଫାଇଲ୍ ଲାଗିଛି। ଆଉ ପୁରୁଣା ପୁରୁଣା ଶାଗୁଆ କବାଟ ଦେଖୁନ୍। ଆଉ ଆମର ସୁନ୍ଦରଗଡ଼ରେ ବି ଯେନେ ବି ଯିବେ, ଯଦି ରଜାଙ୍କର ସ୍ମୃତି ଅଛି ସେନେ ଏନ୍ତା ପୁରୁଣା କବାଟ ମାନେ ଲାଗିଥିସି। ଏଟା BS school, collectorate, jail, ଯେନେ ଯିବେ ରଜା ସମୟରେ। ଆଉ ଜାଗାଟା ବଢ଼ିଆ ଲାଗଲା, ଶାନ୍ତି ଜାଗାଟା। ଯିବେ ବୁଲି ବୁଲା ଆସିବେ। ସନ୍ଧ୍ୟା ଟାଇମ୍ରେ ଯିବେ, ଏନ୍ତା ଶାନ୍ତି ଲାଗ୍ସି, ଚଢ଼େଇ ମାନେ କିଚିରି ମିଚିରି ଶବ୍ଦ କରୁଥିସନ୍, ବଢ଼ିଆ ଲାଗ୍ସି। ଏନା ମା ମାନେ ବସିଥିଲେ। ଏଇଟା ସେ ଆର ସାଇଡ଼୍କେ ଦେଖାବି ଯାଉନ୍। ଆର ସାଇଡ଼୍ରେ ଦେଖୁନ୍, ଏଇଟା ସେ ଝରକା ଦେଖୁନ୍ କେନ୍ତା ମାନେ ପବନ ଯିବାର ଆଇବାର ଝରକା କେନ୍ତା ବନେଇଥିଲା ଇଏ ଆଗେ ଯେନ୍ତା ବଡ଼ ବଡ଼ ମାନେ ଟିକେ ମେଣ୍ଟେନାନ୍ସ କର। ଏତେ ବଡ଼ ହଲ୍କେ, ଏତେ ବଡ଼ ପ୍ରାସାଦକେ ମେଣ୍ଟେନାନ୍ସ କରି ରଖବାଟା ଟିକେ ମୁସ୍କିଲ ହେ। ବାକି ଅଛେ ଯେନ୍ ମେଣ୍ଟେନାନ୍ସ ଚାଲିଛେ ଆଉ ରହୁଛନ୍ ବି। ରାଜା ବୋଧେ ରାଉରକେଲାରେ କେନେ ରହୁଛନ୍। ଆଉ ଜାନା ଆନା ଚାଲିଛେ ତାଙ୍କର। ଦେଖୁନ୍ କେଡ଼େ ବିରାଟ ବଡ଼ ହଲ୍ ଦେଖୁନ୍। ତ ଦେଖିବେ, ଇଏ ତ ଭିଡ଼ିଓରେ ଲାଗୁଛେ, କିନ୍ତୁ ପାଖକେ ଗଲେ ଦେଖିଦେବେ ଯେ ପୁରା ଏତ୍କି ବଡ଼ ପ୍ରାସାଦ କହିଲେ ପୁରା ଆଖି ଭରି ଯିବା ପୁରା ଦେଖିବେ ହେଲେ। ପାଖ ତ ଦେଖିନି ବନଥିଲା, ଆମେ ଦୂରରୁ ଯାଇକି ଜୁମ୍ କରି ଦେଖାଉଥିଲି। କେଡ଼େ କେଡ଼େ ବାଲକୁନିରେ ବାଟ ଅଛି ଦେଖୁନ୍, ପବନ ପୁରା ଧାଏଁ ଧାଏଁ ଢୁକବା ଭଳିଆ। ତ ଯଦି ଆପଣ ସୁନ୍ଦରଗଡ଼ରେ ରହୁଛନ୍ କି ବାହାରେ ବି ଆଉଛନ୍ ହେଲେ ବୁଲବା ଲାଗି ସୁନ୍ଦରଗଡ଼ର ଇ ପ୍ୟାଲେସ୍କେ ନି ଭୁଲବେ, ଆସିବେ। BS high school hospital ଛକରୁ BS high school ଛକ, BS ଛକରୁ ଟିକେ ତଲକେ ଉତରି ଯିବେ, ସେନେ ମା ସମଲେଶ୍ୱରୀ ମନ୍ଦିର ବି ଅଛେ, ରାଜାଙ୍କର ପ୍ରାସାଦ ବି ଅଛେ, ବୁଲିକି ଯିବେ। ଦେଖୁନ୍, ଟିକେ ଜୁମ୍ କରିବି ନେ କେନ୍ତା ସେ ଆଗେ ସେ ପାଟେନ୍ ଘରେ ଯେନ୍ତା ପଟା ଦଉଥିଲେ କେନେ ହେନ୍ତା ପୁରା ପଟାର ଅଛି। ଏଇଟା ପୁରା ବଡ଼େ ବଡ଼େ ପଟା ମାନେ ଅଛି ଦେଖୁନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କହିବେ। ଆଉ ଯଦି ଭଲ ଲାଗୁଛି ଆମର ଭିଡ଼ିଓ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟିକେ କରିଦେବେ। ଆଉ ଆମର ଅଞ୍ଚଳ ଏନ୍ତା ଭିଡ଼ିଓ ମାନେ ଆଉ ଦେଖାବାର ଲାଗି ଚେଷ୍ଟା କର୍ମା। ଦେଖୁନ୍, ସମୟ ପାଇଲେ ନିଶ୍ଚୟ ଆସିବେ, ସୁନ୍ଦରଗଡ଼ ବୁଲିକି ଯିବେ। ରହିଲି, ଧନ୍ୟବାଦ।